ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ସନ୍ଧ୍ୟା ବର୍ଷା ପାଗରେ ପାସ୍ତା ମୁଁ ଏଇଠି କରୁଛି। ପାସ୍ତା କ'ଣ କେମିତି କରୁଛି, ଚାଲନ୍ତୁ ଦେଖିବା। ଇଏ ହେଉଛି ବାସ୍କେଟ୍ର ମାକ୍ରୋନି ପାସ୍ତା, 100% ସୁଜି, ନୋ ମଇଦା। ୟାକୁ ଆଣନ୍ତୁ, ସ୍ୱାସ୍ଥ୍ୟ ପକ୍ଷେ ଏଇଗୁଡ଼ା ଭଲ। ମଇଦା ପାସ୍ତା ଜମା ବି ଆଣନ୍ତୁନି। ଦେଖନ୍ତୁ, ମୁଁ ଏଇଠି କାଟି ଦେଇଛି ଗୋଟେ ବଡ଼ ଟମାଟୋ, କ୍ୟାପ୍ସିକମ୍ ଗୋଟେ ବଡ଼, ଆଉ ଦୁଇଟା ବଡ଼ ବଡ଼ ପିଆଜ ନେଇଛି। ପାସ୍ତାକୁ ଏଇଠି ଛାଣିକିନା ଥୋଇ ଦେଇଛି। ଚାଲନ୍ତୁ କଢ଼େଇରେ ତେଲ ଦେବା। ଏଠି କଢ଼େଇରେ ତେଲ ଦେଇଦେଇଛି।
ଦେଖନ୍ତୁ, ତେଲ ଗରମ ହେଇଗଲାଣି। ତା ଦେହରେ ଟିକେ
ତେଲ ମଧ୍ୟ ତାତି ଯାଇଛି। ତା ଦେହରେ ଟିକେ ଜିରା ପକାଇଦେବା। ଜିରା ପକାଇଲା ପରେ ତେଲ, ପିଆଜ ଯେଉଁ କାଟି ରଖିଥିଲେ ଆମର, ଦୁଇଟା ବଡ଼ ପିଆଜ ଦେଇଦେବା। ପିଆଜ ଟିକେ ଅଳ୍ପ ଟିକେ କଲର୍ ଖାଲି ଚେଞ୍ଜ ହେଇ ଆସିଲେ ସେଥିରେ କ୍ୟାପ୍ସିକମ୍, ଟମାଟୋ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ଦେଖନ୍ତୁ, ଏଇଠି ପିଆଜ କଲର୍ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ସେଥିରେ ଆମେ ପିଆଜ, ଏଇ ଯେଉଁ ଟମାଟୋ ଆଉ କ୍ୟାପ୍ସିକମ୍କୁ, କଞ୍ଚା ଲଙ୍କାକୁ ପକାଇଦେବା। ତାକୁ ଟିକେ ସମୟ, ଅଳ୍ପ ସମୟ, 5 ମିନିଟ୍ ଖାଲି ଏପଟ ସେପଟ କରିବା। ତା କଞ୍ଚା ଗନ୍ଧ ପଳେଇଲେ ସେଥିରେ ସବୁ ଗୁଣ୍ଡ ମସଲା ଦେଇଦେବା। ଗୁଣ୍ଡ ମସଲା ହେଉଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଗୋଲମରିଚ ଗୁଣ୍ଡ ଦେଇଦେବା ତା ଦେହରେ। ଏ ଦେଖନ୍ତୁ, ମୁଁ ସବୁ ଦେଇଦେଲି। ଏଇଠି ଲୁଣ ଦେଇଦେଲି। ଦେଲା ପରେ ଆମେ ପାସ୍ତା ମସଲା, ମୁଁ ଭାରତ ମସଲା ସବୁବେଳେ ୟୁଜ୍ କରେ, ତା ଟେଷ୍ଟ ବି ଅଲଗା ପ୍ରକାର ଆସେ। ଭାରତ ମସଲାର ପାସ୍ତା ମସଲା ଦେଇଦେଲି।
ମସଲା ପରେ
ତାପରେ ସସ୍ ସବୁ ଦେଇଦେବା।
Tomato sauce,
tomato sauce, chilli sauce ଆଉ ସୋୟା ସସ୍ ଦେଇଦେଲି। ତାକୁ ଟିକେ ଖାଲି ଏପଟ ସେପଟ କରି ତା ଦେହରେ, ଏ ଦେଖନ୍ତୁ, ସବୁ ଦେଇଦେଲି ତା ଦେହରେ।
ଆଉ ସୋୟା ସସ୍ ପକେଇଦେଲି।
ଚିଲି ସୋୟା ସସ୍ ମଧ୍ୟ ଦେଇଦେଲି। ସୋୟା ସସ୍ ଦେଲେ କଲର୍ଟା ଚେଞ୍ଜ, ମାନେ ଆଟ୍ରାକ୍ଟିଭ୍ ହେବ, ତାପରେ ବି
ତାପରେ
ଖାଦ୍ୟ ମଧ୍ୟ ଟେଷ୍ଟି ହେବ। ପାସ୍ତା ଗୁଡ଼ାକ ଯେଉଁ ସିଝେଇ ରଖିଥିଲି, ସେଥିରେ ସବୁ ଦେଇଦେଲି। ତାପରେ ଟିକେ ଏପଟ ସେପଟ କରି, ଏ ଦେଖନ୍ତୁ, ଟିକେ ଏପଟ ସେପଟ କରି ପାସ୍ତା ଓହ୍ଲେଇଦେବା। ରେଡ଼ି ହେଇଗଲା ପାସ୍ତା। ଏଠି ମୁଁ ସର୍ଭ କରିଦେବି। ବାପା ବୋଉ ଉପରେ ଅଛନ୍ତି, ତାଙ୍କୁ ଦେଇଦେଉଛି। ତାପରେ ଆମ ପାଇଁ, ଆମେ ହଜବେଣ୍ଡ, ମୁଁ ଆଉ ପୁଅ ଏ ଗୋଟାଏ ଜାଗାରେ ନେଇଯିବୁ, ଖାଇବୁ ଆଉ। ଏ ଦେଖନ୍ତୁ, ନେଇଯାଇଛୁ।
କେମିତିଆ ଲାଗୁଛି?
ସେଟା ଅଛି କି ନା ସେମିତି?
ଅଛି।
ହୁଁ।
ହଉଛି ତ।
ସବୁ କହ, ପାସ୍ତା କେମିତି ଲାଗୁଛି?
କେମିତି ଲାଗୁଛି କହ, ଭଲ ଲାଗୁଛି?
କଣ ଟେଷ୍ଟି, ୟମି ୟମି।
ମିଆଁ କଣ ୟମି।
ହୁଁ।
ତମେ କେମିତିଆ ଲାଗୁଛି?
ଭଲ।
ଆମେ ଖାଇସାରୁ କଥା ହବା।
ସନ୍ଧ୍ୟା ନାସ୍ତା ପରେ ଚା ପିଇବା। ତାପରେ ପିଲାଙ୍କ ପାଠ ପଢ଼ା ପରେ ପିଲାଙ୍କ ସହ କିଛି ଖେଳ, ଲୁଡୁ ଫୁଡୁ ଖେଳ ହେବ। ତାପରେ ଡିନର୍ ପ୍ରିପାରେସନ୍ ହେବ। ଆଉ ମୁଁ ଯାହା ବି କରିବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ। ଏଇଠି ଦେଖନ୍ତୁ, ଆମେ ସବୁ ଲୁଡୁ ଖେଳୁଛୁ। ପିଲାମାନେ ଘରେ ରହିଲେ ତାଙ୍କ ସହ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। ଦେଖିବେ ପିଲା ବାହାରକୁ ଯିବେନି ଆଉ ପିଲାଙ୍କର ବି ମାଇଣ୍ଡ ଫ୍ରେଶ୍ ରହିବ।
ସମସ୍ତଙ୍କର ଉଠିଗଲାଣି।
ମୋର କୁଆଡ଼େ ସେ ପଳେଇଲା
ପିଲା ମଧ୍ୟ ବାପା ମାଆଙ୍କ ସାଙ୍ଗରେ ଫ୍ରେଣ୍ଡଲି
ସେ ବାଜିଟା
ରିଲେଟେଡ଼୍ ରହିବେ।
ତେଣୁ ଆମେ ଦୁଇ ଜଣ ଆଉ ପୁଅ ମିଶିକିନା ଲୁଡୁ ଖେଳୁଛୁ। ଦିନ ଯାକ ତ ହଜବେଣ୍ଡ ସ୍କୁଲ ଯାଆନ୍ତି, ପୁଅ ମଧ୍ୟ ସ୍କୁଲ ଯାଏ। ତେଣୁ ମୁଁ ରାତିରେ ଆସିଲେ ପାଠ ପଢ଼ା ସରିଲା, ତାଙ୍କ ପିଲାଙ୍କ ପାଇଁ କିଛି ଟାଇମ୍ ବାହାର କରି ଲୁଡୁ, କ୍ୟାରମ୍ ଏମିତି ଖେଳ ହୁଏ। ଚାଲନ୍ତୁ ଖେଳ କେମିତି ହେଉଛି ଆମ ସାଙ୍ଗରେ ଆସନ୍ତୁ।
ଆଚ୍ଛା, ଚାଲ। କଣ ଯୁଗକୁ ଡେଇଁକିନା ଯିବ? ଏଠୁ ଚଲଉନୁ।
You're now connected to Stone 1050.
ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ ପୁଣି ନ୍ୟୁ କଣ୍ଟେଣ୍ଟ ସହ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।